ମାଝି ଭାଇ, ହଁ, ହାଇ ହାଇ।
ହଁ ଭାଇ।
ଏ କଣ ଆଜି ମାର୍ଚ୍ଚ 15 ହେଲାଣି, ତମେ ଗାଡି ଚଲଉଛ?
ଆରେ ଭାଇ, ଯଦି ଆମେ ଗାଡି ନ ଚଲଉ, ଖାଇତେ ଦବ କିଏ?
ନାଇଁ, ସେ କଥା ଯେ ନା, ସେଇଟା ସତ ଯେ ମେନ୍ ହଉଛି ଆମର କେତେ ସଂଘ ଭାଇ ମନା କରିଛନ୍ତି ତ କଣ କରିବା?
କୋଉ ସଂଘ ଦବ କି?
କଣ
ଆରେ ସେରା ସବୁ ଟାଉଟର ସଂଘ। ମହାସଂଘ ଯୋଉ ଷ୍ଟ୍ରାଇକ୍ କରିଛି ଆଜି ମାର୍ଚ୍ଚ 15ରେ, ସେ ହେଲା ଟାଉଟର ସଂଘ।
ହଁ ହଁ ଆଚ୍ଛା ଆଚ୍ଛା
ବୁଝିପାରିଲ? ଆଉ ସେ ସଂଘ ହେଲା ସବୁଠୁ ଫାଲତୁ ସଂଘ, ଚୋର ସଂଘ ଏଟା। ଡକାୟତ ସଂଘ ନା କୁହ ନା, ଆଉ କୋଉ ସଂଘ ନା କୁହ ଭାଇ। ଡ୍ରାଇଭର ମହାସଂଘ ଯୋଉ ଅଛି ଓଡିଶାରେ, ହେଲା ହଉଛି ଗୋଟେ ବିଜେପିର ବି ଟିମ୍। ଡ୍ରାଇଭର ସେବା କରିବା ପାଇଁ ଆସିନାହିଁ। ଇଲେସନରେ 2024ରେ ସେ ହଉଛି ମାନେ ଆମର ଇଲେସନରେ ଲଢିବା ପାଇଁ ସେ ସଂଘ କରିଛି।
ମାନେ ତାଙ୍କର ଗୋଟେ
ଡ୍ରାଇଭରକୁ ନିଆଁ ଦେବେନି, ଡ୍ରାଇଭରକୁ ନିଆଁ ଦେବେନି।
ଆଚ୍ଛା, ତା ମାନେ ତାଙ୍କର ଗୋଟେ ଇଏ ପ୍ରପଗାଣ୍ଡା।
ହଁ, ସିଏ ବହୁତ ପଲିଟିକ୍ସରେ ଚାଲିଛି। ଯାହା ମିଟିଂରେ ଖର୍ଚ୍ଚ ପାଣି ସବୁ ଆମର ସବୁ ବିଜେପି ବାଲା ଦଉଛି।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରିଲ ନା?
ହଁ। ଓଡିଶାର ବିଜେପି ମାନେ ଦଉଛି, ମାନେ କିଏ, ଧର୍ମେନ୍ଦ୍ର ପ୍ରଧାନ ଦଉଛି ନା?
ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ତାଙ୍କ ଦି ଜଣଙ୍କର ଏଇ ସଂଗଠନଟା। ଦେଖ ଗାଡି ଚାଲୁଛି, ଦେଖ ଗାଡି, ଦେଖ ଦେଖ ଗାଡି ଚାଲିଛି। ଗାଡି ଗାଡି ଚାଲିଛି, ବୁଝିପାରିଲ?
ସତ ତ, ଗାଡି ଚାଲିଛି। ଆଚ୍ଛା।
ହଁ, ଟୋଟାଲ ଯିଏ ଆସିବ ସେ, ବୁଝିପାରିଲ ନା? ଟୋଟାଲ ମାର୍ଚ୍ଚ 15 କଣ, ଟୋଟାଲ ଗାଡି ଅଟିବ ନାହିଁ। ଆଉ ଭାଇ, ତମେ ବି ଗାଡି ଚଲିବ।
ହଁ, ମୋ ଗାଡି ପାଖରେ ରଖିବ ତ ମୁଁ ଗାଡିଟା ଷ୍ଟାର୍ଟ
ନାଇଁ, ଗାଡି ଚଲିବ ଭାଇ। କୋଉ ସଂଘ ଟଙ୍କାଟେ ବି ଦବନି ଭାଇ। ଆପଣ ଗାଡି ଯେମିତି ଆଜି ନ ଚଲେଇବେ, ଗୋଟେ ଦିନ 1000 ଟଙ୍କା ଆପଣଙ୍କର ଲସ୍।
କିଏ ଦବ?
କିଏ ଦବ? କିଏ ଦବ କହିଲ? ଅଜୁ ମୁଣ୍ଡିରେ ଦବ?
କିଏ ନୁହଁ।
ସେଟା ଶଳା ଗୋଟେ ବଡ ଟାଉଟରଟେ, ବୁଝିପାରିଲ?
କିଏ ଦବନି ଭାଇ।
ହଁ।